1909।
1909 ମସିହାରେ, 9 ନା 5?
କନଫ୍ୟୁଜନ କରିଦେଲ। ଶୈଳେନ୍ଦ୍ର, ଶୈଳେନ୍ଦ୍ର।
ଅନନ୍ୟ, ସେଇ ଦୁର୍ଲଭ ଯେ ମହାପ୍ରଭୁଙ୍କର
ହଁ। ଓକେ, ମତେ କହିଲେ। ସେଇ ଅପୂର୍ବ ଦୃଶ୍ୟ, ସେଇ ଭବ୍ୟ, ସେ ଅପୂର୍ବ ଦୃଶ୍ୟ, ସେ ଭବ୍ୟ ଦୃଶ୍ୟ। ବର୍ତ୍ତମାନ 22 ପାହାଞ୍ଚରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ, ତାହା ତିନି ଜଣ ପୂଜା ପଣ୍ଡା ସାମନ୍ତ ଧରି ବର୍ତ୍ତମାନ ରଥଖଳା ନିକଟକୁ ଅଗ୍ରସର ହେବେ। ଏବଂ ସେଇ ଯେଉଁ ନୀତିକାନ୍ତି ରହିଥାଏ ଶ୍ରୀମନ୍ଦିରରେ, ଆଜି ସକାଳ ଧୂପ ନୀତି ଶେଷ ହେବା ପରେ ପଟିଦିଅଙ୍କ ସମ୍ମୁଖରୁ ଯେଉଁ ଆଜ୍ଞାମାଳ ତାହା ବିଜେ ହୋଇଥିଲା। ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ବର୍ତ୍ତମାନ ପଟୁଆରରେ ବାହାରିଛନ୍ତି। ବର୍ତ୍ତମାନ ଯାହା ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ତିନି ଜଣ ପୂଜା ପଣ୍ଡା ଘଣ୍ଟା, ଛତ୍ର, କାହାଳି ମଧ୍ୟରେ ଯେଉଁ ଶୋଭାଯାତ୍ରା, ଯେଉଁ ପଟୁଆର ବାହାରିଛି, ତାହା ବର୍ତ୍ତମାନ 22 ପାହାଞ୍ଚରେ ରହିଛି ଏବଂ ଧୀରେ ଧୀରେ ଏହି ଆଜ୍ଞାମାଳ ରଥ ଖଳାକୁ ବିଜେ କରିବ। ଏବଂ ଯେଉଁ ପରମ୍ପରା ରହିଥାଏ, ଆଜି ତିନି ରଥକୁ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଅଣାଯିବ। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣି ଅଣାଯିବ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ। ଯଦି ଆମେ ଏ ପରମ୍ପରା ଦେଖିବା, ମହାପ୍ରଭୁ ଉର୍ଦ୍ଧ୍ୱରୁ ନିମ୍ନ, ନିମ୍ନରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ସମାନ ସୁଯୋଗ ଅଧିକାର ଦେଇଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳାଖେଳା। ଆଜି ଯେତେବେଳେ ରଥ ଖଳାରୁ ଅଣାଯିବ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ, ସେତେବେଳେ ପ୍ରଥମେ ତାଙ୍କରି ରଥ ହିଁ ପ୍ରଥମେ ଟଣାଯିବ। ତେଣୁ ସେ ଯେଉଁ ଅପୂର୍ବ ଦୃଶ୍ୟ, ଭବ୍ୟ ଦୃଶ୍ୟ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ପ୍ରମୁଖ ପର୍ବ, ରଥକୁ ଟାଣି ଆଣିବା ପାଇଁ ତାଙ୍କ ସେବାୟତଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ସେହି ନିର୍ଦ୍ଦେଶ ଆଧାରରେ ଘଣ୍ଟ, ଛତ୍ରା, କାହାଳି ସହିତ ବର୍ତ୍ତମାନ ତିନି ଜଣ ପୂଜାପଣ୍ଡା ସାମନ୍ତ କିଭଳି ଭାବରେ ଆଜ୍ଞାମାଳ ଧରି 22 ପାହାଞ୍ଚରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାରିବେ ଏବଂ ସିଧାସଳଖ ଯିବେ ରଥଖଳା ନିକଟକୁ। ତିନି ରଥର ଯେଉଁ ମୁଖ୍ୟ ତିନି ବିଶ୍ୱକର୍ମା ରହିଛନ୍ତି, ତାଙ୍କୁ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ପ୍ରଦାନ କରିବେ। ଯେହେତୁ ମହାପ୍ରଭୁ ଅନବସରରେ ଥିଲେ, ମହାପ୍ରଭୁଙ୍କ ସ୍ଥାନରେ ପଟିଦିଅ ପୂଜା ପାଉଥିଲେ, ତେଣୁ ସେ ପଟିଦିଅଙ୍କ ପାଖରୁ ହିଁ ଏ ଆଜ୍ଞାମାଳ ବିଜେ ହୋଇଛି। ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ରଥକୁ ଟାଣି ଆଣିବା ପାଇଁ। ଯେଉଁ ରଥ ତିନୋଟି ପ୍ରସ୍ତୁତ ହୋଇ ରହିଛି, ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ସହଯୋଗୀ ମହାରଣା, ରୂପକାର, ଚିତ୍ରକାର, ଦରଜି ସେବକ, କମାର ସେବକ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ତିନୋଟି ରଥ, ବିଶାଳକାୟ ରଥ ପ୍ରସ୍ତୁତ ହୋଇଥିଲା ଏବଂ ରଥର କନା ମଣ୍ଡଳୀ ମଧ୍ୟ କରାଯାଇ ସାରିଛି ଏବଂ ଆଜି ସିଂହାସନ ମଧ୍ୟ ରଥ ଉପରେ ସ୍ଥାପନ କରାଯିବା ପରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଛି ତାଙ୍କର ତିନି ରଥକୁ ଶ୍ରୀମନ୍ଦିର ନିକଟକୁ ଆଣିବା ପାଇଁ। ସେହି ଅନୁସାରେ ଆମେ ଯାହା ପରମ୍ପରା ରହିଛି, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରତି କାର୍ଯ୍ୟରେ ବିଜେ କରିଥାଏ ଏବଂ ସେହି ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇସାରିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ନିଜେ ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସମସ୍ତ ବରିଷ୍ଠ ସେବାୟତ, ପୋଲିସ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଗହଣରେ ସୁରକ୍ଷା ମଧ୍ୟରେ ହିଁ ତିନି ରଥର ନିକଟକୁ ତିନୋଟି ଯାକ ଆଜ୍ଞାମାଳ ବିଜେ କରିବ ଏବଂ ନିଜେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ। ଆମେ ସେ ଦୃଶ୍ୟ ଟିକେ ଦେଖାଉଛୁ କିଭଳି ଭାବରେ ଆଜ୍ଞାମାଳ ବର୍ତ୍ତମାନ 22 ପାହାଞ୍ଚର ଗୋଟିଏ ପରେ ଗୋଟିଏ ପାହାଞ୍ଚ ଅତିକ୍ରମ କରି ଶ୍ରୀମନ୍ଦିର ସିଂହଦ୍ୱାର ଆଡ଼କୁ ଅଗ୍ରସର ହେଉଛି ଏବଂ ଆଗରେ ସମ୍ମୁଖ ଭାଗରେ ଘଣ୍ଟ, ଛତା, ମୃଦଙ୍ଗ, କାହାଳି ମଧ୍ୟରେ ହିଁ ଏଇ ଯେଉଁ ମହାପ୍ରଭୁଙ୍କର ପରମ୍ପରା ରହିଥାଏ, ଇଏ ଯେଉଁ ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଆଜ୍ଞାମାଳ ଧରି ବିଜେ କରୁଛନ୍ତି ରଥଖଳାକୁ, ସେ ଯେଉଁ ଅପୂର୍ବ ଦୃଶ୍ୟ ତାକୁ ସ୍ୱଚକ୍ଷୁରେ ଯିଏ ଦେଖିବ ସିଏ ଅନୁଭବ କରିପାରିବ ମହାପ୍ରଭୁ କିଭଳି ଭାବରେ ମାନବୀୟ ଲୀଳାଖେଳା କରୁଛନ୍ତି। ଏବଂ ମହାପ୍ରଭୁ ନିଜ କାର୍ଯ୍ୟ ପାଇଁ ନିଜେ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କରି ନିର୍ଦ୍ଦେଶ ଆଧାରରେ ହିଁ ସବୁ କାର୍ଯ୍ୟ ସମାପିତ ହୋଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପୂଜା ପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ଆସିଥିଲେ, ତାହା ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସି ଆମେ ସେ ଦୃଶ୍ୟ ଟିକେ ଦେଖିନେବା, ତାପରେ ମୁଁ ପରବର୍ତ୍ତୀ ନିଶ୍ଚିତ ସୂଚନା ପ୍ରଦାନ କରିବି।
ଚିତ୍ର ନିହାତି ଭାବରେ ଆପଣ ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ। ଇଏ ପରମ୍ପରା ଯାହା ରହିଥାଏ, ଘୋଷଯାତ୍ରା ପୂର୍ବରୁ ଯେଉଁ ରଥ ଖଳାରେ ରଥ ରହିଥାଏ, ସେଇ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିବ, କିନ୍ତୁ ଆଜ୍ଞାମାଳ ବିଜେ ହେବ ପ୍ରଥମେ, ତାପରେ ଲାଗିବ ରଥ ସିଂହଦ୍ୱାର ଚକଡ଼ାରେ।
ଏବଂ ଆଜ୍ଞାମାଳ ବର୍ତ୍ତମାନ ବିଜେ ହେଉଛି। ଚଳିତ ଥର ନବଯୌବନ ଦର୍ଶନ ନାହିଁ। ଘୋଷଯାତ୍ରା ଗୋଟିଏ ଦିନ ପୂର୍ବରୁ ନବଯୌବନ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଏବଂ ଠାକୁରଙ୍କ ପାଖରୁ ହିଁ, ମହାପ୍ରଭୁଙ୍କ ପାଖରୁ ହିଁ ଆଜ୍ଞାମାଳ ଯାଇଥାଏ। କିନ୍ତୁ ଚଳିତ ବର୍ଷ ନବଯୌବନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡୁଥିବାରୁ ଆଜ୍ଞାମାଳ ବର୍ତ୍ତମାନ ପଟିଦିଅଙ୍କ ପାଖରୁ ଯାଉଛି। ତିନି ରଥରେ ତିନି ଆଜ୍ଞାମାଳ ବିଜେ ହେବ ଏବଂ ତାପରେ ରଥକୁ ଟଣାଯାଇ ଆଣି ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ରାତି ପାହିଲେ ଘୋଷଯାତ୍ରା ରହିଛି, ଉତ୍ସବ ମୁଖର ପରିବେଶ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଉଛି ତିନି ରଥକୁ, ତାପରେ ତିନି ରଥ ଟଣାଯାଇ ଆସି ସିଂହଦ୍ୱାର ସମ୍ମୁଖରେ ଲଗାଯିବ।